ଶାଳିଜଙ୍ଗା ଗ୍ରାମରେ ଏକାବେଳକେ ଦୁଇଟି ଜାଗାରେ ବଡ଼ ଧରଣର ଡକାୟତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜଙ୍ଗା ଗ୍ରାମର ବିପିନ ବିହାରୀ ମିଶ୍ର ଘରେ ଅନୁପସ୍ଥିତ ଥିଲେ। ଏହାର ସୁଯୋଗ ନେଇ ଡକାୟତମାନେ ଲୁଟ୍ କରିଥିଲେ। ସୂଚନା ଅନୁଯାୟୀ, ଘରେ ରାତି 12ଟା ସମୟରେ ଘର ତାଲା ଭାଙ୍ଗି ଡକାୟତମାନେ ଘରେ ପଶିଥିଲେ ଏବଂ ବହୁ ଜିନିଷପତ୍ର ନଷ୍ଟ କରିଥିଲେ। ବେଡରୁମ୍ ଗଡରେଜ ଚାବି ଭାଙ୍ଗି ଲୁଟ୍ କରିଥିଲେ ଏବଂ ସୁନା ଅଳଙ୍କାର ଓ ଟଙ୍କା ପଇସା ଲୁଟ୍ କରିଥିଲେ। ବିପିନ ମିଶ୍ର ତାଳଚେର ସରାଙ୍ଗରେ ଚାକିରି କରନ୍ତି। ତାଙ୍କ ସାନ ଭାଇଙ୍କଠାରୁ ଖବର ପାଇ ସକାଳେ ଆସି ପହଞ୍ଚି କଳିଙ୍ଗନଗର ଥାନାରେ ଏତଲା କରିଥିଲେ।
ମୁଁ ତ ନଥିଲି ଘରେ, ମୁଁ ଥିଲି ସରାଙ୍ଗରେ ନବୋଦୟରେ। ମୁଁ ଏଠି ତାଲା ପଡ଼ିଥିଲା ଘରେ। ମୁଁ ସକାଳୁ ଚୋରି ତାଲା ଫାଲା ସବୁ ଭାଙ୍ଗି ଦେଖିଲେ ଯେମିତି ସବୁ ମୋତେ କହିଲେ।
ଅନୁମାନ କରାଯାଉଛି କେତେ ଟଙ୍କା ଜିନିଷ ଥିଲା?
ଅନୁମାନ 40-50 ହଜାର ଭିତରେ ଯାହା ଥିଲା।
ଆଉ ନଷ୍ଟ କେତେ ଜିନିଷ କରିଛନ୍ତି?
ଜିନିଷପତ୍ର ଗୁଡ଼ା ସବୁ ପକେଇ ପକା ଦେଇ ନଷ୍ଟ କରୁଛନ୍ତି। ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ତାଲା ଫାଲା ସବୁ।
ଅନ୍ୟପଟେ ଠିକ୍ ସେହି ସମୟରେ ରାତି 1 ଘଣ୍ଟା ପରେ କେଦାର ପାତ୍ରଙ୍କ ଘରେ ଚୋରି ହୋଇଥିଲା। ତାଙ୍କ ଗ୍ରିଲ୍ ଖୋଲି ଡକାୟତ ଘରେ ପଶିଥିଲେ। ବାରନ୍ଦାରେ ଅଇଁଠୁ ପାତ୍ର ଶୋଇଥିଲେ। ତାଙ୍କ ବେକରେ କତା ଲଗାଇ ଦେଇଥିଲେ ଏବଂ ଅନ୍ୟ ଘରେ ପରିବାର ଲୋକଙ୍କୁ ଚାବି ପକାଇ ଦେଇଥିଲେ।
ଚାରି ଜଣ ଆସିଥିଲେ। ତାପରେ ମୋ ପାଖରେ ଜଣେ ଛିଡ଼ା ହେଲା। ସେ ଗୋଟେ ଠେଙ୍ଗା ଆଉ କତା ଧରିକି ସିଏ ବ୍ରେକ୍ କରିଦେଲା। କହିଲା, ତୁ ପାଟି କରିବୁ ନାହିଁ, ନହେଲେ ପାଟି କଲା ପରେ ତୋତେ ହାଣିଦେମି। ଏମିତି କହିଲା ଭିତରେ ଆଉ ସେ ଘର ଭିତରୁ ଗଡ଼ରେଜ ଖୋଲିକି ତାଙ୍କର ଦୁଇ ତିନି ଜଣ ଥିଲେ ସେ ଭିତରେ, ଆଉ ଜଣେ ମୋତେ ଜଗିଥିଲା। ଇଏ ଚାରି ଜଣ ଯେତେବେଳେ ବାହାରିକି ପଳେଇ ଯାଇଛନ୍ତି, ସେଇ ଟାଇମ୍ରେ ମୁଁ ଯେତେବେଳେ ବାହାରକୁ ବାହାରିଛି, ଆମ ପୁଅ ଶୋଇଥିଲା ଯେଉଁ କ୍ୱାର୍ଟରରେ, ସେ କ୍ୱାର୍ଟର ଲକ୍ କରିଦେଇଛନ୍ତି ବାହାର ପଟରୁ, ସିଏ ବାହାରି ପାରୁନାହିଁ। ମୁଁ ଯେତେବେଳେ ଖୋଲିଦେନି, ସିଏ ବାହାରିଲା। ମୁଁ ବାହାରକୁ ଆଇଲା ବେଳକୁ ସିଏ ପଳେଇଗଲେ।
ଅଇଁଠୁ କହିବା ଅନୁସାରେ ଚାରିଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ଆସିଥିଲେ। ଚାବି ମାଗିଥିଲେ, ନ ଦେବାରୁ ଗୋଡରେଜ ଭାଙ୍ଗି 45,000 ଟଙ୍କା ଏବଂ ସୁନା ଗହଣା ମୂଲ୍ୟ ପ୍ରାୟ 80,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଘରର ଅନେକ ଜିନିଷପତ୍ର ନଷ୍ଟ କରିଦେଇଥିଲେ। ଏନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଶାଳିଜଙ୍ଗା ପଞ୍ଚାୟତର ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଯାଜପୁର ଦାନଗଦୀରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋ ନାଁ କେଦାର ପାତ୍ର, ଘର ଶାଳିଜଙ୍ଗା, ଜିଲ୍ଲା ଯାଜପୁର, ଥାନା କଳିଙ୍ଗନଗର। ରାତି ଆମେ ଶୋଇଥିଲୁ 12:40ରେ ଚାରି ଜଣ ଲୋକ ଆସିଥିଲେ, ମୁହଁରେ ଗାମୁଛା ବାନ୍ଧିଛନ୍ତି। ଆଉ ସେ ଘର ଭିତରେ ହଠାତ୍ ପଶିକି ଆମେ ଯେଉଁ ଆମ ପରିବାରରେ ଆମେ ଯେଉଁ ଶୋଇଥିଲୁ, ଆମ ଘରଟା ଆମ ପଟ ଡୋରଟାକୁ ଲକ୍ କରିଦେଲେ। ଆଉ ମୋ ବାପା ଯିଏ ସିଏ ଫାଙ୍କାରେ ଶୋଇଥିଲେ, ତାଙ୍କ ବେକରେ ଦୁଇ ଜଣ ଗୋଟେ କତାଟେ ଆଉ ଠେଙ୍ଗାଟେ ଧରିକି ତାଙ୍କୁ ଧମକା ଧମକି କଲେ, କହିଲେ ହାଣିଦେବୁ, ଆଉ କେଉଁ ଘରେ କ'ଣ ରଖିଛ ଆଉ ବତେଇ ଦିଅ। ଆଉ ସେ ବାପା ତଥାପି ଛାନିଆରେ କହୁଥାନ୍ତି ଆଉ ମୋତେ ହାଣିଦେଲେ ହାଣିଦେଲେ। ସେଇ ଟାଇମ୍ରେ ସେ ପଶିକି ସେ ଘରେ ଗଡ଼ରେଜ ଭାଙ୍ଗିକି ମୋର 45,000 ଟଙ୍କା ଥିଲା ଆଉ ସୁନା ବି କିଛି ଥିଲା, ସେ 80,000 ଟଙ୍କା ପାଖାପାଖି, ଆଉ ୟାକୁ ସବୁ ନେଇକି ରାତି ପଳେଇଛନ୍ତି।